ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ନ୍ୟୁ ହେଇଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଗାଁ ଟୁଟାରେ ପୋଖରୀ ଖୋଳା ଚାଲିଛି। ଆଉ ଦେଖନ୍ତୁ, ଜେସିବି ଲାଗିଛି ଆଉ ଟ୍ରାକ୍ଟର ଲାଗିଛି। ନାଇଁ, ସେଠି ବସିବ ନା। ତ ପୁତୁରା ଆମ୍ବ ପାଳିଛି ଆଉ ଖାଇବା ବୋଲି ସେ କହୁଛି। ଏଇ ଦେଖନ୍ତୁ, ଆପଣ ବ୍ୟାଗରେ ପୁରେଇଛୁ, ଗଛ ଉଠି ପାରିଲେ ନା କି? ଦେଖନ୍ତୁ, କଲମି ଆମ୍ବ ଛୋଟ ହେଇଛି, ବହୁତ ବେଶୀ ବଡ଼ ନାହିଁ। ୱାଓ, କେତେ ଗୁଡ଼ା! ଆଉ ଇଏ ପୁତୁରା ଦେ, ଖଣ୍ଡେ ଦେ। ତ ଫ୍ରେଣ୍ଡସ୍, ଆଉ ଏଠି ଡମ୍ପିଂ ଚାଲିଛି।
ଆରେ ବାବୁ, ଆବେ I I.
ବିଶାଲ ସହିତ ଦେଖା ହେଲା, ସେ ବିଲ ଆଡ଼େ ଯାଇଥିଲା, ଆଜି ଛେଳି ଚରେଇତେ ଯାଇଥିଲା। ଆଉ ଏଇ ଏଇଆଡ଼େ ଆସୁନୁ।
ହାଇ।
କୁଆଡ଼େ ଯାଇଥିଲେ?
ଦେଖୁଛୁ ତ ଆଉ କ'ଣ କରିବା, ଆଉ ଅବସ୍ଥା ଖରାପ।
ତ ଫ୍ରେଣ୍ଡସ୍, ଇଏ ଛେଳି ଚରେଇ ଯାଇଥିଲେ ଆଉ ଫେରୁଛନ୍ତି, 12ଟା ବାଜିଗଲାଣି। ଏଇଟା ଦେଖନ୍ତୁ ଆମର ଛେଳି, ଏଇଟା ଆମ ଛେଳି।
ଛେଳି ନେଇଥିଲ ବାଜି।
ଆଉ ଆମର ସେ ଜେଜେମା। ତ ଫ୍ରେଣ୍ଡସ୍, ସେ ଆମ୍ବ ଗଛ ହେଉଛି ଏଇଟା। ଏଇଟା ଦେଖନ୍ତୁ। ତୁ ସେଠି ରଖିଥିଲେ ଯେ। ତ ଦେଖନ୍ତୁ କେତେ ଛେଳି। ଖରା ବି ବହୁତ ହେଲାଣି ଆଉ ଛେଳି ନା ସବୁ ଘରକୁ ନେଇଯାଉଛନ୍ତି। ଖରା ଦିନରେ ତାର କେମିତି ମଜା, କେତେ ବଢ଼ିଆ ଆରି, ପୁରା ଶାନ୍ତି ଲାଗେ। ପବନ ବି ବଢ଼ିଆ, ପବନ ବି ଏତେ ବଢ଼ିଆ। ତ ଦେଖନ୍ତୁ, ଆମ୍ବ ପାଚି ଯାଇଛି, ଦେଖିପାରୁଛନ୍ତି ତ? ଏଟା ଯେଉଁ ଏଟା ଖରାରେ ଘୁମି ଯାଇଛି, ଆସ୍ତେ ଆସ୍ତେ ନା ପାଚିବ ଆମ୍ବ। ଆଉ ବ୍ୟାଗରେ ଅଛି। ତ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ବି। ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ପୋଖରୀ। ତ ବର୍ତ୍ତମାନ ଆମେ ପୋଖରୀ ପହଞ୍ଚିଗଲୁ। ଏଟା ହେଉଛି ଆମ ଡିମ୍ବଗାଁ ପାଳ ପୋଖରୀ। ଆଉ ଏଇ ଖରା ଟାଇମ୍ରେ ଏଠି ଯେଉଁ ମଜା, ମାନେ ଟେକି ଟେକି ଏଇ ପାଣିଟା ମାନେ ଏତେ ଥଣ୍ଡା ରୁହେ। ଏଇ ପାଣିଟା ମାନେ ଏତେ ଥଣ୍ଡା ରୁହେ, ଏଇ ପାଳ ପୋଖରୀ ପାଣିଟା ବହୁତ ଲାଗେ। ଆଉ ଖରାଦିନ ପାଇଁ ପୁରା ବେଷ୍ଟ, ଆଉ ବହୁତ ଥଣ୍ଡା ଲାଗେ, ପୁରା କୁଲ୍ କୁଲ୍ ମାଇଣ୍ଡ ହେଇଯିବ। ଆଉ ଚାଲ। ତ ଦେଖନ୍ତୁ କେତେ ମାନେ ବଡ଼ ପୋଖରୀ।